ହଁ, ମୁଁ ହିଁ ତାକୁ କହିଥିଲି ଶାଢ଼ୀ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯିବ। ଆରେ, ତାରି ପଛରେ ଆସିକି ତ ମୁଁ ତମ ପାଖରେ ପହଞ୍ଚି ପାରିଛି, ବୁଝିପାରିଲ? ଏବେ ଚାଲ ଯିବା, ଚାଲ।
ବିବେକ ବାବୁ, ସେ ଝିଅ କ'ଣ ସତରେ ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଯାଉଥିଲା? ତମ ପାଇଁ ସେ ମୋ ଶାଢ଼ୀ ପିନ୍ଧିଲା, ମୋ ଚୁଡ଼ି ବି ପିନ୍ଧିଲା। ଯାଅ, ତମେ ତାକୁ ହିଁ ଯାଇ ମ୍ୟାରେଜ କର। ମୋ ପାଖରେ ତମର କିଛି ବି କାମ ନାହିଁ। ଯାଅ, ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ।
ମାନେ ସିରିୟସଲି ସୁନୟନା, ତମେ ଏ ଟାଇମରେ ଜେଲସ୍ ଫିଲ୍ କରୁଛ? ଆରେ, ଆମ ଜୀବନ ଏବେ ବିପଦରେ ପଡ଼ିଛି। ଆଦିବାସୀମାନେ ଆମକୁ ବନ୍ଦୀ କରିକି ରଖିଛନ୍ତି। ଏଠୁ ଯିବା କେମିତି ସେଥିପାଇଁ ଚିନ୍ତା ନାହିଁ, ଫାଲତୁ କଥାକୁ ନେଇକି ଅଭିମାନ କରାହଉଛି।
ସରି ବିବେକ ବାବୁ।
ଅବଭିୟସଲି ତମେ ସରି କହିବା ଉଚିତ। ଚାଲ ୟାର, ଯିବା ଚାଲ।
ହଁ ବିବେକ ବାବୁ, ତମେ ଗୋଟେ କଥା ଚିନ୍ତା କଲ? ତମେ ସେ ସର୍ଦ୍ଦାରର ଝିଅକୁ ବାହାଘର ପାଇଁ ହଁ କହିଛ। ଏବେ ତା ମନକୁ କେତେ କଷ୍ଟ ହବ କହିଲ? ତମେ ବାହାଘର ପାଇଁ କାହିଁକି ରାଜି ହଉଥିଲ?
ସୁନୟନା, ସୁନୟନା, ମାଇ ଡାର୍ଲିଂ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ମନା କରିଥାନ୍ତି ତାହେଲେ ମୁଁ ବି ତମ ଭଳିଆ କୋଉ କୁଡ଼ିଆରେ ବନ୍ଧା ହେଇକି ପଡ଼ିଥାନ୍ତି, ନହେଲେ ଏମିତି ଉପରେ ଟଙ୍ଗା ହେଇଥାନ୍ତି, ତଳେ ନିଆଁ ଲଗେଇ ମୋତେ ତନ୍ଦୁର କରି ରୋଷ୍ଟ କରିକି ଖାଇଥାନ୍ତେ।
ନାଇଁ ବିବେକ ବାବୁ। ବିବେକ ବାବୁ, ତମେ ଏଭଳି କଥା କେମିତି କହିପାରୁଛ?
ଆଉ କ'ଣ କରିବି ସୁନୟନା? ତମେ ମୋତେ ସିନା ବୁଝିବାକୁ ଚେଷ୍ଟା କଲେ, ତମେ ତ ବୁଝିବାକୁ ନାରାଜ। ଏବେ ଯିବା?
ହଁ ଚାଲ। ହେଲେ ବିବେକ ବାବୁ, ତା ମନକୁ ତ କଷ୍ଟ ହବ ନା?
ଓ ଗଡ୍ ସୁନୟନା, ଆମେ ଗୋଟେ କାମ କରିବା, ଚାଲ ବାହାରକୁ ଯିବା, ତା ସହିତ ଦେଖା ହେଲେ ତାକୁ ବି ଆମ ସାଙ୍ଗରେ ନେଇକି ପଳେଇବା। ଚାଲ। ତମେ ନିଜେ କହିଲ ମୁଁ କ'ଣ କରିବି? ତମକୁ ବଞ୍ଚେଇବି ନା ତା କଥାରେ ରାଜି ହେବି? ଏ ଚୁପଚାପ ଚାଲ ମୋ ସହିତ। ତମକୁ ବଞ୍ଚେଇବା, ମମିକୁ ବଞ୍ଚେଇବା ହେଉଛି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ହଁ।
ଭେରି ଗୁଡ୍, ଚାଲ ଚାଲ ଚାଲ।
ତମ ଭାବି ସ୍ତ୍ରୀ ଲୁଚିକି ଚାଲି ଯିବ। ଯିଏ ଓଡ଼ିଆ ଭାଷା ବୁଝିପାରୁଛି, ମୋତେ ତା ପାଖରେ ଏ ଲେଖା ପହଞ୍ଚେଇବାକୁ ପଡ଼ିବ।
ପୁନା ପାନି ଧାକା। ଉମା। ତମ ଭାବି ସ୍ତ୍ରୀ ଲୁଚିକି ଚାଲିଯିବ।
କାମ କଲା।
ତୁମା ଲାଡି ଫୁର।
ମାଲା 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 ମାଲା।
କୁଲୁ କୁଲୁ କୁଲୁ।
ଏବେ ସୁନୟନା ଉପରେ ସର୍ଦ୍ଦାରର ପୁଅ ନଜର ରଖିବ।